ମଙ୍ଗଳାର୍ପଣ ନୀତି ହେଉଛି ମଙ୍ଗଳମୟ ପୁରୁଷଙ୍କ ଉଦ୍ଦେଶ୍ୟରେ ନିବେଦିତ ଆଜି ସ୍ନାନୋତ୍ସବର ପ୍ରଥମ ନୀତି। କାରଣ ଯାହା କିଛି କରିବା ତାଙ୍କୁ ହିଁ ସମର୍ପଣ କରିବା, ତାଙ୍କର ଆଜ୍ଞା ବିନା ପତ୍ରଟିଏ ବି ହଲେ ନାହିଁ ବୋଲି କୁହାଯାଏ। ତେଣୁ ଆଜି ସ୍ନାନୋତ୍ସବର ପ୍ରଥମ ନୀତି ଥିଲା ମଙ୍ଗଳାର୍ପଣ ନୀତି। ମଙ୍ଗଳାର୍ପଣ ବିଧିରେ ବଡ଼ବାଡ଼ର ବଡ଼ ଠାକୁରଙ୍କ ପାଖରେ ମୁଦିରସ୍ତ, ଦେବୀ ସୁଭଦ୍ରାଙ୍କ ପାଖରେ ପତି ମହାପାତ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୂଜା ପଣ୍ଡା, ଏହି ତିନି ସେବକ ମଙ୍ଗଳାର୍ପଣ ନୀତି 13 ଗୋଟି ଦ୍ରବ୍ୟକୁ ନେଇ କରିଥାନ୍ତି। ଗଙ୍ଗା ମାଟି ଠାରୁ ଆରମ୍ଭ କରି ନଡ଼ିଆ, ଦୁର୍ବା, ଶ୍ୱେତ ସୋରିଷ, ପୁଷ୍ପ, ଗୋରୋଚନା, ଦର୍ପଣ, ଦୁଗ୍ଧ, ଦଧି, ଗନ୍ଧ, ବସ୍ତ୍ର, ଅଳଙ୍କାର, ଏହିପରି ଭାବରେ 13ଟି ଦ୍ରବ୍ୟରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୁଏ 20 ଜଣ ସେବକଙ୍କ ଉପସ୍ଥିତିରେ। ଯିଏ ହେଉଛନ୍ତି ସ୍ୱୟଂ ମଙ୍ଗଳ ପୁରୁଷ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବ କାର୍ଯ୍ୟେଷୁ ମାଧବ। ଯାହାଙ୍କୁ ସ୍ମରଣ କରିବା ବିନା କୌଣସି କାର୍ଯ୍ୟ ହୁଏ ନାହିଁ, ସେଇ ମଙ୍ଗଳମୟ ପୁରୁଷଙ୍କର ମଙ୍ଗଳାର୍ପଣ ନୀତି ସରିବା ପରେ ହିଁ ଡୋରି ଲାଗି ହୁଏ, ପୁଷ୍ପାଞ୍ଜଳି ଦିଆଯାଏ। ତାପରେ ବିଜେ କାହାଳି ବାଜି ଏକାଦଶ ରାଜୋପଚାର ପ୍ରଦତ୍ତ ହୋଇ ମହାପ୍ରଭୁଙ୍କୁ ସ୍ନପବେଦୀରୁ ସ୍ନାନ ବେଦୀ ଅଭିମୁଖେ ପହଣ୍ଡି ବିଜେ କରି ଅଣାଯାଏ। ଏ ପର୍ଯ୍ୟନ୍ତ ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଥିଲେ ତାହା ହେଉଛି ସେହି ନୀତିର ଅଂଶ ବିଶେଷ। ସ୍ନାନ ବେଦୀରେ ବିଜେ ହେଲା ପରେ ମହାପ୍ରଭୁଙ୍କର ପ୍ରଥମ ନୀତି ହେଉଛି ଚକା ବିଜେ ନୀତି, ତାପରେ ରୁନ୍ଧା କାର୍ଯ୍ୟ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ମଙ୍ଗଳ ଆଳତୀର କାର୍ଯ୍ୟକ୍ରମ। ସେହି ମଙ୍ଗଳାର୍ପଣ ଏବଂ ମଙ୍ଗଳ ଆଳତୀ।
ସବୁ ଗୋପାଳ ମାନଙ୍କ ପାଖରେ ଆସି ଯେତେବେଳେ ନନ୍ଦରାଜା ପହଞ୍ଚିଲେ, ଡାକିଲେ, ଭାଇରେ, ଯାହା ହଉ ଆଜି ପ୍ରଭୁଙ୍କ ଦୟାରୁ ଟିକେ ବରୁଣପୁର ଦେଖିଦେଇକି ଆଇଲି। ଗୋପାଳ ମାନେ କହିଲେ, ଏଥିରେ ତମର କଣ ଅଛି ମ? ଏଥିରେ ତମର କଣ? ତମ ପୁଅ ଗୋଟେ ଦାମୋଦର କୃଷ୍ଣ ତମ ପୁଅ ବୋଲି ତମେ ବରୁଣପୁରକୁ ଗଲେ, ତମକୁ ସେ ଫେରି ଆଣିଲା ନା? ଆମେ କଣ ଦେଖିପାରିବୁ? ତମେ ଦେଖିଲ ବୋଲି କଣ ଆମେ ଦେଖିପାରିବୁ? ଆମେ ଯେତେ ଗୋପ ଗୋପାଳ ମାନେ ଅଛୁ, ଆମେ କଣ ପାରିବୁ? ନ ମଲେ ପା ଯମ ଦର୍ଶନ ହବନି, ବରୁଣପୁରକୁ କିଏ ଯିବ? ଯୋଉଠି ବରୁଣପୁର ସେଇଠି ବୈକୁଣ୍ଠପୁର, ଆଉ ସେଇଠି ଯମପୁର, ଆଉ ସେଇଠି ବ୍ରହ୍ମାଙ୍କର ଯୋଉ କଣ ତ ସଞ୍ଜୀବନୀପୁର, ଆଉ ସେଇଠି ତ ସବୁ ଲାଗି ଲାଗି ଅଛି। ଆଉ ତମେ ଯାଇକି ଯାହା ଯାଇ ବରୁଣପୁର ଟିକେ ବୁଲି ଆଇଲ, ତମ ଭାଗ୍ୟ ଭଲ। ଆମେ କଣ ଚାହିଁଲେ ଯାଇପାରିବୁ? ନନ୍ଦଙ୍କର ସମାସ୍କନ୍ଦ ସାଙ୍ଗ ଯୋଉମାନେ କହିଲେ, ଭାଇରେ, ତୋ କପାଳ ବଡ ଭାଇ, ଭାରି କପାଳିଆ ତୁ। କହିଲେ, ତୁ ଯାଇକି ବରୁଣପୁର ଦର୍ଶନ କରି ଆସୁଛୁ, ଆମେ ଏଇଠି ବସିଥାନ୍ତୁ ନା। ତୋର ପୁଅ ସିନା କୃଷ୍ଣ ବୋଲି, ଆମର ତ ସେମିତିଆ ପୁଅ ନାହିଁ, ଆମକୁ କିଏ ନେଇ ଦେଖେଇବ? ଆଜ୍ଞା, କଥାଟା ଏମିତି କହନ୍ତି, କିନ୍ତୁ ଟିକେ ଟାପରା ଟିକେ ଟାହି କଲା ଭଳିଆ ବି କଥା ସିଆଡ଼େ ହୁଏ। କୃଷ୍ଣ ଠିଆ ହେଇଥିଲେ, ନନ୍ଦ ଚୁପ୍ କି ମୁହଁ ତଳୁ କରି ଠିଆ ହେଇଛନ୍ତି। ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଏମାନେ ଚାହୁଁଛନ୍ତି ସବୁ ଟିକେ ବୋଧେ ବରୁଣପୁର ଦେଖିବା ପାଇଁ, ଠିକ ଅଛି, ଦେଖେଇ ଆଣିବା। ଆଜ୍ଞା, ଆପଣ ଟଙ୍କା ଖର୍ଚ୍ଚ କରିକି ତୀର୍ଥ କରିବାକୁ ଯିବେ, ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବେ, ତୀର୍ଥ କରିବାକୁ ଯିବେ, ଚାରି ଧାମ ତୀର୍ଥ କରିବେ। ଜଗନ୍ନାଥ ଧାମ ପୂର୍ବରେ ହେଲେ ଜଗନ୍ନାଥ ଧାମ, ପଶ୍ଚିମରେ ହେଲେ ଦ୍ୱାରିକା ନାଥ ଧାମ, ଉତ୍ତରରେ ହେଲେ ବଦ୍ରିନାଥ ଧାମ, ଦକ୍ଷିଣରେ ହେଲେ ରାମନାଥ ଧାମ। ଏ ଚାରି ଦିଗରେ ଚାରିଟା ଧାମ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 12ଟା ହେଲା ଜ୍ୟୋତିର୍ଲିଙ୍ଗ। ଶ୍ରୀ ଶୈଳେ ମଲ୍ଲିକାର୍ଜୁନ ଠୁ ଆରମ୍ଭ କରି ନାଗେଶ ବନ ପର୍ଯ୍ୟନ୍ତ ସବୁଆଡ଼େ, କୃଷ୍ଣେଶ୍ୱରଠୁ ଆରମ୍ଭ କରି ଆପଣଙ୍କର ବୈଦ୍ୟନାଥ ବାବା ଧାମ ପର୍ଯ୍ୟନ୍ତ, ବିହାରର ବୈଦ୍ୟନାଥ ଧାମ ପର୍ଯ୍ୟନ୍ତ ଯୋଉ 12ଟା ଯାକ ଜ୍ୟୋତିର୍ଲିଙ୍ଗ, ଚାରି ଧାମ। ଆପଣଙ୍କର ଆଉ ଯେତିକି ରହିଲେ ଅମରନାଥ ଯାତ୍ରା କହନ୍ତୁ, ଆପଣଙ୍କର ବୈଷ୍ଣୋଦେବୀ କହନ୍ତୁ, ଏସବୁ ତାପରେ ଅମରନାଥ ଯାତ୍ରା କହନ୍ତୁ, ବୈଷ୍ଣୋଦେବୀ କହନ୍ତୁ, ଏପଟେ ମାନସରୋବର ଯାତ୍ରା କହନ୍ତୁ, ଏଗୁଡ଼ାକ ଯେତିକି ତାପରେ ଯେତିକି ରହିଲା, ହଁ, ଆପଣଙ୍କର ରହିଲା କାଞ୍ଚିପୁରମ ରହିଲା, ଆପଣଙ୍କର ଦଣ୍ଡକାରଣ୍ୟ ରହିଲା, ନୈମିଷାରଣ୍ୟ ରହିଲା, ଏସବୁ ଯାତ୍ରା। ଏସବୁ ଯାତ୍ରା ପରେ ଅଯୋଧ୍ୟା ରହିଲା, ମଥୁରା ରହିଲା, କାଶୀ ରହିଲା, ବୃନ୍ଦାବନ ରହିଲା। ଏସବୁ ଯେତେବେଳେ ବୁଲି ସାରିବେ ଆପଣମାନେ, ଆଜ୍ଞା, ନିଜେ ଟଙ୍କା ଖର୍ଚ୍ଚ କରିକି ବୁଲିଲେ, ସେତିକି ଧାମ, ସେତିକି ପୁଣ୍ୟ ଆପଣଙ୍କର ଅର୍ଜନ ହେଲା।
ଏଇଟା କାଡ଼େ ଖାପୁଡ଼ା।
ଯଦି ସେତିକି ଧାମ ଆପଣ ନିଜ ପକେଟରୁ ପଇସା ଦେଇ ଆଉ ଗୋଟିଏ ଲୋକକୁ ଯଦି ସେତିକି ଧାମ ବୁଲେଇ ଦିଅନ୍ତି, ତା ତିନି ଗୁଣା ପୁଣ୍ୟ ହବ ଆପଣଙ୍କର। ନିଜେ ଦେଖିବା ଅପେକ୍ଷା ଯିଏ ତୀର୍ଥ ଦର୍ଶନ କରେଇ ପାରିଲା, ସଂସାରରେ ତାକୁ ପୁଣ୍ୟବାନ ବୋଲି କୁହାଯାଏ। ଭଗବାନ କୃଷ୍ଣ କହିଲେ, ବରୁଣପୁର ଯଦି ଗୋଟେ ତୀର୍ଥ ଭୂମି ହୁଏ, ତାହେଲେ ମୋ ବାପାଙ୍କୁ ବୁଲେଇ ଆଣିଲି, ଏମାନଙ୍କୁ ସମସ୍ତଙ୍କୁ ଥରେ ବୁଲେଇ ଆଣେ, ପୁଣ୍ୟଗୁଡ଼ା ତ ସବୁ ମୋର। ଆଉ ଭଗବାନ ଚିନ୍ତା କରି ଡାକିଲେ, ଗୋପ ଗୋପାଳ ମାନେ ସବୁ ପ୍ରସ୍ତୁତ ହୁଅ, ଯିବା ବରୁଣପୁର ଦେଖିବ। ସମସ୍ତଙ୍କୁ ଡାକିଲେ, ଡାକିକି ନେଇକି ବରୁଣପୁର ସାଙ୍ଗେ ସାଙ୍ଗେ ନେଇକି ବରୁଣପୁର ସବୁ ଦେଖେଇଲେ। ବରୁଣପୁର ଦେଖେଇ ସାରିଲା ପରେ କହିଲେ, ଯଦି ଆଇଛ କେବେ ମୋ ଘରଟା ଟିକେ ଦେଖିଦେଇ ଯାଅ। କୋଉଠି ଭଗବାନଙ୍କ ଘର? ବୈକୁଣ୍ଠ। ବୈଯୁକ୍ତ କୁଣ୍ଠ ବିଗତ କୁଣ୍ଠ, ବିଗତ କୁଣ୍ଠ ମାନେ ଦୁଃଖ, ବିଗତ ଦୁଃଖ। ଦେଖେଇଦେଲେ ବୈକୁଣ୍ଠପୁର ଏଇଟା ଦେଖ, ବୈକୁଣ୍ଠପୁର ଏଇଟା, ବରୁଣପୁର, ଏମିତି ସବୁ ଦେଖେଇଦେଲେ। ଏମାନେ ଏତେ ଆନନ୍ଦ ହେଇଗଲେ, ବାহ, ବଞ୍ଚି ଥାଉଁ ଥାଉଁ ହେ ନନ୍ଦରାଜା, ତମ ପୁଅ ଦୟାରୁ ବଞ୍ଚି ଥାଉଁ ଥାଉଁ ଆମେ ଆଜି ବରୁଣପୁର ବୈକୁଣ୍ଠପୁର ଦେଖିକି ଯାଉଛୁ। ଅହୋ ଭାଗ୍ୟ, ଅହୋ ଭାଗ୍ୟ।
Archita Sahu, Food Commissioner, Inspector. Shivani Das.
ଏଇଟା ହେଲା 100% ପ୍ରଫିଟ୍ ବିଜନେସ୍।
ମୁଁ ସସ୍ମିତା କହୁଥିଲି ଆପଣଙ୍କ ବ୍ୟାଙ୍କରୁ।
ଯେମିତି ତମେ ମତେ ଠକିଛ, ସେମିତି ଆଜି ମୁଁ ଠିଆ ଠିଆ ହେଇକି ତମ ଦି ଜଣଙ୍କର କିଡନୀ ବିକିବି କହୁଛି। ଏସବୁ କଣ?
ଜୁଏଲାରୀ।
ଆମେ କେତେ ଲୋକଙ୍କର ବ୍ୟାଣ୍ଡ ବଜାଉଥିଲେ, ଇଏ ଆସି ଓଲଟା ଆମ ବ୍ୟାଣ୍ଡ ବଜେଇ ଦେଇ ଚାଲିଗଲା। ଅସଲି ମଜା ତ ଏବେ ଆସିବ। ଚୋରଣୀ 2 ଆଜି ଦିନ 2ଟାରେ କେବଳ ତରଙ୍ଗରେ।
ଅନେକ ଔଷଧ କୋଷ୍ଠକାଠିନ୍ୟରୁ ନା କେବଳ ଅନସାଟିସ୍ଫାକ୍ଟୋରୀ ରିଲିଫ ଦେଇଥାନ୍ତି, ବରଂ ତା ସହ ଗ୍ୟାଷ୍ଟ୍ରିକ୍ ଲାଇନିଂକୁ କ୍ଷତି କରିପାରନ୍ତି। ଟ୍ରାଏ କରନ୍ତୁ ନୂଆ ବୈଦ୍ୟନାଥ ୱନ୍ସାର କବ୍ଜ କେୟାର। ଏଥିରେ ଅଛି ସେନା, ପାନମହୁରି, ଯଷ୍ଟି ଏବଂ ଜୁଆଣିର 100 ଆୟୁ ଆକ୍ଟିଭ୍ସ, ଯାହା ବାୱେଲ ମୁଭମେଣ୍ଟକୁ ନର୍ମାଲ କରି କୋଷ୍ଠକାଠିନ୍ୟରୁ ବିନା କ୍ଷତିରେ ଇଫେକ୍ଟିଭ ଉପଶମ ଦିଏ। କୋଷ୍ଠକାଠିନ୍ୟର ସେଫ୍ ଏବଂ ଇଫେକ୍ଟିଭ ଚିକିତ୍ସା ପାଇଁ ଟ୍ରାଏ କରନ୍ତୁ ନୂଆ ୱନ୍ସାର କବ୍ଜ କେୟାର। ଏହା ଥିଲା।
ଗାୟତ୍ରୀ ଇଏ ମଙ୍ଗଳମୟୀ ଦେବୀମାନଙ୍କର ଇଏ ହେଉଛନ୍ତି ପୁଞ୍ଜୀଭୂତା ଏବଂ ଭକ୍ତମାନେ କିପରି ଭାବରେ ଆମେ
ରଙ୍ଗ ପିନ୍ଧୁନି, ଟାଇଡାଲ ପିନ୍ଧା।
ଏଇଟା ଗାଧେଇ ସାରିଲା ପରେ ସେଇଟାରେ ପିନ୍ଧେଇଥିଲି ତ ପିନ୍ଧେଇକି କାଢ଼ା ହେଇଗଲାଣି।
ଯେତେବେଳେ ଗୋଟେ ଦେଖୁ ମାଉସ ଟ୍ରାପ୍, ମୂଷା ବୁଲି ବୁଲି ଯାଇ ଟ୍ରାପରେ ପଡ଼େ, ଠିକ ସେହିପରି ଭାବରେ ଭକ୍ତମାନଙ୍କୁ ନିଜର ଭାବର ଟ୍ରାପ୍ ଭିତରେ, ଭାବର ଜାଲ ଭିତରେ କିପରି ପ୍ରଭୁ ଟାଣି ନେଇ ଯାଉଛନ୍ତି ଭକ୍ତମାନେ, ସେଇ ଭାବମୟ ଭାବଗ୍ରାହୀ ଜନାର୍ଦ୍ଦନଙ୍କର ଭାବର କଣିକା ଗୋଟିଏ ଗୋଟିଏ ଭକ୍ତ ଭକ୍ତ ଭଗବାନ ଅଭେଦ ଥିଲେ ମାତ୍ର ନଥାଇ ଭେଦ।
ହେଇଗଲାଣି।
ଭକ୍ତ ଭିତରେ ଭଗବାନ ଆଉ ଭଗବାନଙ୍କ ଭିତରେ ତ ସମଗ୍ର ଜଗତ, ଭକ୍ତ ମଧ୍ୟ ଭଗବାନଙ୍କ ଭିତରେ।
ଗଦା ରଖିଦେଇଛି ଗୋଟେ ହନୁମାନ।
ତେଣୁ ପରସ୍ପର ପରସ୍ପରାଭିମର୍ଶ ଭାବ ମହାପ୍ରଭୁ ସ୍ନାନ କରିବେ। ଇଏ କ୍ଷେତ୍ର ପବିତ୍ର ପବିତ୍ର ପବିତ୍ର। ଆମେ ବାରମ୍ବାର ପଢୁଛୁ ଜ୍ୟେଷ୍ଠୀ ଶ୍ରୀ ପୁରୁଷୋତ୍ତମେ। ଜ୍ୟେଷ୍ଠ ମାସର ଏଇ ଶୁକ୍ଳ ପକ୍ଷର ପୂର୍ଣ୍ଣମୀ ତିଥିରେ ଆଜି ପୁଣି ପଡ଼ିଯାଇଛି ରଜ। ରଜ ସଂକ୍ରାନ୍ତିରେ ଯେତେବେଳେ ଆକାଶ ମେଘାଚ୍ଛନ୍ନ ହେଇଯାଏ, ରଜ ପାଗ ହେଇଯାଏ, ସେହିପରି ଭାବରେ ପ୍ରଭୁ ସୁନ୍ଦର ପାଗ ହେଇଛନ୍ତି। ରଜ ପାଗକୁ ଆଜି ସ୍ନାନ ପୂର୍ଣ୍ଣିମାରେ ମିଶେଇ ପୁଞ୍ଜୀଭୂତ କରି ପିଞ୍ଜୀଭୂତ କରି ଅତି ସୁନ୍ଦର ମଧୁର ସୃଷ୍ଟି କରିବେ। ପ୍ରଭୁଙ୍କର ସେବା କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଛି। ଜଳୁଛି ଦିହୁଡ଼ି ପ୍ରଭୁଙ୍କ ସମ୍ମୁଖରେ କର୍ପୂରର ବର୍ତ୍ତିକା। ପ୍ରଭୁ ସବୁବେଳେ ଆରାଧନା ପ୍ରିୟ, ଅର୍ଚ୍ଚନା ପ୍ରିୟ, ବନ୍ଦନା ପ୍ରିୟ, ତାଙ୍କର ସେବା।